ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ଆପଣ କିପରି ନିଜ ଓଠକୁ ପିଙ୍କ ବା ଗୋଲାପୀ କରିପାରିବେ। ବନ୍ଧୁଗଣ, କୁହନ୍ତୁ ତ ଦେଖି, ନିଜ ଓଠକୁ ସୁନ୍ଦର ଏବଂ ଗୋଲାପୀ କରିବା ପାଇଁ କିଏ ବା ନ ଚାହେଁ? ଯଦି ଆପଣ ବି ନିଜ ଓଠକୁ ଗୋଲାପୀ କରିବା ପାଇଁ ଚାହୁଁଥାନ୍ତି, ତେବେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କିପରି ନିଜ ଓଠକୁ ଗୋଲାପୀ କରିପାରିବେ। ଆଜିର ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଭେସଲିନ୍ ଏବଂ କୋଲଗେଟ୍। ଆପଣ ପ୍ରଥମେ ଭେସଲିନ୍ ଟିକେ ନିଅନ୍ତୁ। ତାପରେ କୋଲଗେଟ୍ ଟିକେ ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏ ପେଷ୍ଟକୁ ନିଜ ଓଠରେ ଲଗାନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ମୁଁ ଆପଣଙ୍କୁ ମୋ ହାତରେ କରି ଦେଖାଉଛି, ଆପଣଙ୍କୁ ଏହିପରି ଆପଣଙ୍କ ଓଠ ଉପରେ କରିବାକୁ ହେବ। 5 ମିନିଟ୍ ସ୍କ୍ରବ୍ କରିବା ପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହିପରି ଦିନକୁ 3ରୁ 4 ଥର ଟ୍ରାଏ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। Thank you.